ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ବହୁ ଘାତ ପ୍ରତିଘାତ ଭିତରେ ବିଜେଡି ଟିକେଟ୍ ହାତେଇଲେ ଏ ଶ୍ରୀଦେବୀ। ଆଜି ନାମାଙ୍କନର ଶେଷ ଦିନରେ 17 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀନୀ ଏ ଶ୍ରୀଦେବୀ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରି ବିଜୁ ଭବନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡକୁ ଆହୁରି ସରସ ସୁନ୍ଦର କରିବା ସହ ମୋ ଉପରେ ଯେଉଁ ଆଶା ଓ ଭରସା ରଖିଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ମୁଁ ତାକୁ ନିଶ୍ଚୟ ପୂରଣ କରିବି ବୋଲି 17 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀନୀ ଏ ଶ୍ରୀଦେବୀ କହିଛନ୍ତି।
A Sridevi, ex-corporator, Cuttack Municipal Corporation, chairperson, Education, Recreation and Culture Standing Committee, ex-chairperson. ଏଇଆ ମେସେଜ ଦେବି କି ଯେଉଁ ମୋତେ ସେମାନେ ଚୟନ କରିଥିଲେ, ତାଙ୍କର ଯେଉଁ ଟ୍ରଷ୍ଟ ଅଫ୍ ଫେଥ୍ ମୋ ଉପରେ ରଖିକି ମୋତେ ଲାଷ୍ଟ ଟାଇମ୍ରେ ଇଲେକ୍ଟ କରିଥିଲେ, ମୋର ଯେତେ କର୍ତ୍ତବ୍ୟ ମୁଁ କରିଛି ଏବଂ ସବୁବେଳେ ତାଙ୍କ ସହିତ ରହିଛି। ଯେହେତୁ ମୋ ୱାର୍ଡ଼ରେ most of the population belong କରନ୍ତି ବିଲୋ ପଭର୍ଟି ଲାଇନ୍କୁ, ତ ତାଙ୍କର ଯେତିକି ନେସେସିଟିଜ୍ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାରେ ତାଙ୍କୁ ଯୋଗାଇବା କଥା, ମୁଁ ଯୋଗେଇଛି ଏବଂ ସଦାବେଳେ ତାଙ୍କ ସହିତ। ଯେହେତୁ ଏଇଟା ଗୋଟେ ଏମିତି ଏରିଆଟା ପଟ୍ଟାପୁଲ, ଆପଣ ଜାଣିଛନ୍ତି, ଟିକେ ବର୍ଷା କଣ୍ଟିନ୍ୟୁଅସ୍ ହେଲା ମାନେ ଫାଷ୍ଟ ପାଣି ଆମର ଏଇଠି ହୁଏ। ତ ଯେଉଁ ଆମେ କେତେଟା ଫ୍ଲଡ୍ସ ଫେସ୍ କରିଛୁ, କେତେଟା ସାଇକ୍ଲୋନ୍ ଫେସ୍ କରିଛୁ, ଏସବୁ ସିଚୁଏସନ୍ରେ ମଧ୍ୟ ମୋ କର୍ମୀଙ୍କ ସହିତ, ମୋ ସହଯୋଗୀମାନଙ୍କ ସହିତ, ମୋ ଗୁରୁଜନମାନଙ୍କ ସହିତ ସହଯୋଗ ନେଇକି ମୁଁ ସେମାନଙ୍କୁ ସେବା ଯୋଗେଇଛି। ସେଥିପାଇଁ ଏଇଆ ମେସେଜ ଦେଉଛି କି ଏଥର ମୋତେ ସେମାନେ ସେ ଯେଉଁ ଟ୍ରଷ୍ଟ ଅଫ୍ ଫେଥ୍ ଲାଷ୍ଟ ଟାଇମ୍ ଦେଖେଇକି ମୋ ଉପରେ ମୋତେ ଗୋଟେ ଦେଇଥିଲେ ସୁଯୋଗ, ସେଇ ସୁଯୋଗଟା ଆଉ ଥରେ ଦିଅନ୍ତୁ, so that ମୁଁ ତାଙ୍କର ସେବା କରିପାରିବି।
ଆପଣ ଜଣେ advocate. ଆପଣ
ଏଇଆ କାରଣ ମୋତେ ଲୋକଙ୍କ ସେବା କରିବା ପାଇଁ ବହୁତ ଭଲ ଲାଗେ। ଆଡ଼ଭୋକେସି ବି ଗୋଟେ ସେବା। ସବୁଥିରେ ଆମେ ଅଲଗା ଖାଲି ପ୍ରଫେସନାଲ ହେଇଗଲେ ହେବନି। ଆଡ଼ଭୋକେସି ହଉ, ପଲିଟିକ୍ସ ହଉ, ଦୁଇଟା ଲୋକଙ୍କ ପାଇଁ ଗୋଟେ ସେବା। ସେଇଥିରେ ଅଲଗା ପ୍ରକାର କରାଯାଏ, ଏଇଥିରେ ସର୍ଭିସ୍ ଅଲଗା। ବଟ୍ ମୁଁ ତ ଏଇଆ କହିବି କି ଓକିଲ ଆପଣ ହେଲେ ବି ବହୁତ ଲୋକଙ୍କ ପାଇଁ ଆପଣ କାର୍ଯ୍ୟ କରିପାରିବେ।
କ'ଣ ଆପଣଙ୍କ ୱାର୍ଡବାସୀ ପାଇଁ ମୁଦ୍ଦା ରଖିଛନ୍ତି?
ଯାହା ତ କାମ କିଛି ବନ୍ଦ ହେଇନି। ୱାର୍ଡ଼ରେ ଯେମିତି କାମ ଚାଲିବା କଥା, ମୁଁ 3 ବର୍ଷ ପାୱାରରେ ନଥିଲେ ବି ସେମ୍ ୱାର୍କ ପ୍ରୋସେସ୍ ହେଉଛି ଏବଂ ଯାହା ଯାହା ପେଣ୍ଡିଂ ୱାର୍କ ବି କଣ୍ଟିନ୍ୟୁ ହେଉଛି। ସେମିତି କିଛି ରହିନି, ଅଟକିନି କେବେ। ଆଉ ଯାହା ରେସନ କାର୍ଡ଼ ହେବା କଥା ହଉ, ଇଭେନ୍ ଆଧାର କାର୍ଡ଼ଠୁ ନେଇକି ବ୍ୟାଙ୍କରେ ଆଧାର ଲିଙ୍କ କରିବାଠୁ ନେଇକି, ଆକାଉଣ୍ଟସ୍ ଓପେନ୍ କରିବାଠୁ ନେଇକି, SHG groups କରିବାଠୁ ନେଇକି ସବୁ କାମ ଚାଲୁଛି। ଏବଂ ବିଭିନ୍ନ ଯୋଜନାରେ ଯେଉଁମାନେ ଭତ୍ତା ପାଇବା କଥା, ହରିଶ୍ଚନ୍ଦ୍ର ଯୋଜନା ପାଇବା କଥା, ସବୁ ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ଆମେ ପହଞ୍ଚେଇଛୁ। ମୁଁ ମହିଳାମାନଙ୍କୁ ଏଇଆ ମେସେଜ ଦେବି, ଆପଣ ସେଲ୍ଫ ସଷ୍ଟେନେବଲ୍ ନହେଲେ ଆଜିକାଲି ଆପଣ ଯେତେ ଆପଣ ଇଏ କର, ମାନେ ଯେତେ କ୍ୟାପେବଲ୍ ହୁଅନ୍ତୁ ପଛେ, ଆପଣ ସେଲ୍ଫ ସଷ୍ଟେନେବଲ୍, ଆପଣ କ୍ୟାପେବିଲିଟିକୁ ଶୋ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେଟାକୁ ଆପଣ ସଷ୍ଟେନ୍ କରିକି ଆପଣ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ପଡ଼ିବ ଏବଂ ତା ପାଇଁ ଗୋଟେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନିହାତି। ବହୁତ ପ୍ରୋବ୍ଲେମ୍ସ ଆସିବ, ଯେହେତୁ ଗୋଟେ ମହିଳା ଘରେ ଅଛି, ବାହାରେ ଅଛି, କିନ୍ତୁ ନିଜ ଉପରେ କନଫିଡେନ୍ସ ରଖିକି ଆଗେଇ ଯିବାକୁ ପଡ଼ିବ, ନିଜକୁ ଟ୍ରଷ୍ଟ କରିବାକୁ ପଡ଼ିବ ଏବଂ ସମସ୍ତେ ଦିନା ନା ଦିନେ ଆପଣଙ୍କୁ ଟ୍ରଷ୍ଟ କରିବେ। ମୋର ଏଇଆ ରଣନୀତି। ରଣନୀତି ଏଥିରେ କିଛି ନାହିଁ। ଯୁବପିଢ଼ିମାନେ ମୋତେ ବହୁତ ସେମାନଙ୍କ ସହଯୋଗ ରହିଛି ସଦାବେଳେ। ଯେହେତୁ ଆମେ ଗୋଟେ ବିଜୁ ଯୁବ ବାହିନୀ ବି କରିଥିଲୁ, ଏ ୱାର୍ଡ଼ରେ ଯେଉଁ ଭଳିଆ ପ୍ରୋଗ୍ରାମ ହେଇଥିଲା କୌଣସି ୱାର୍ଡ଼ରେ ହେଇନଥିଲା। ସେଇଥିପାଇଁ ମୁଁ ମାନେ ସମସ୍ତଙ୍କ ପାଖରେ ପହଞ୍ଚିଛି, ୟୁଥ୍ ପାଖରେ। ତ ସେମାନେ ବହୁତ ଆଗରୁ ଆମ ସହିତ ଜଡ଼ିତ ଅଛନ୍ତି, ସଦାବେଳେ ଜଡ଼ିତ ଅଛନ୍ତି। ଆଶାବାଦୀ ତ ଅଛି ମୁଁ ନିଶ୍ଚିତ ଭାବରେ। ଯେହେତୁ ମୁଁ ଜଣେ ଶିକ୍ଷିତ ନାରୀ, ମୋତେ ଲୋକ ଯଦି କ୍ୟାଣ୍ଡିଡେଟ୍ ହିସାବରେ ଦେଖିବେ, ନିଶ୍ଚୟ ସେମାନେ ମୋତେ ଆଉ ଗୋଟେ ସୁଯୋଗ ଦେବେ।
ଆପଣଙ୍କ କ'ଣ ଆଶା ଅଛି ଯେ ଆପଣଙ୍କୁ ଆଶୀର୍ବାଦ କରିବେ ଆପଣଙ୍କ ୱାର୍ଡବାସୀ?
ନିଶ୍ଚୟ ଆଶା ଅଛି। ମୋ ୱାର୍ଡ଼ବାସୀଙ୍କ ଉପରେ ମୋର ଆଶା ନିଶ୍ଚୟ ଅଛି। ସେମାନେ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ।